ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର 19 ଗ୍ରାମର 16,920 ଲୋକେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 53,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ 7ଟି ରାସ୍ତା ବିଚ୍ଛିନ୍ନ ହୋଇଛି। ସେହିପରି 75ଟି କଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି ବୋଲି କୁହାଯାଇଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଅଲଗା ରହିଛି। ଏବେ ବି ବାଲିକୁଦା, ଏରସମା ଏବଂ ରଘୁନାଥପୁରର ତଳିଆ ଅଞ୍ଚଳରେ ଲୋକମାନେ ପାଣି ଘେରରେ ରହିଛନ୍ତି। ବାଲିକୁଦା ବ୍ଲକର ଅଡ଼ଙ୍ଗା ପଞ୍ଚାୟତ ଜଗନ୍ନାଥପୁର ଭୋଇ ସାହିରେ ଲୋକମାନେ 4 ଦିନ ହେବ ପାଣି ଘେରରେ ରହିଥିବା ବେଳେ ସେମାନଙ୍କୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଘର ଦ୍ୱାର ପାଣି ପଶି ଯାଇଛି, ନଈ ପାଣି ପଶି ଯାଇକିରି ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ବେଶୀ ପାଣି ବୁଡ଼ି ରହିଛୁ। ଆଉ ରୋଷେଇବାସ ବନ୍ଦ, ଖାଇବା ପିଇବା ବନ୍ଦ। ଆଉ ହଁ, ହଇରାଣ ହେଉଛି, ପାଣି ଯିବା ଆସିବା କରୁଛୁ, ଆଉ ରୋଷେଇବାସ ତ କରିପାରୁନୁ। ଆଉ ସବୁ ତ ଜାଳ କୁଟା ତ ନାହିଁ, ଆଉ ରୋଷେଇବାସ କରିପାରୁନୁ, ଆଉ ଅସୁବିଧାର ଭାରି ସମ୍ମୁଖୀନ ହେଉଛୁ।
ଘର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି, ରୋଷେଇ କରି ଖାଇବାକୁ ଆମେ ବି ହଇରାଣ ହେଉଛୁ। ଚୁଡ଼ା ଚକଟିକିରି ଖାଉଛୁ। ଆଉ ସରକାର ତରଫରୁ କିଛି ମିଳିନି। ରହିଲାଣି 3 ଦିନ ଖଣ୍ଡ ହେଲା, 3-4 ଦିନ ଖଣ୍ଡ ହେବ। ବର୍ଷା ଦିନ ଠାରୁ ତ ପାଣି ହେଇଛି, ଆଉ ପାଣି ଯାହା ଟିକେ କମୁଛି, ପୁଣି ତ ବଢ଼ି ଚାଲିଛି ପାଣିରେ। ଆଉ ଆମେ ତ ଏପଟୁ ଯିବା ଆସିବା କରିକିରି ବି ମୋ ଆଣ୍ଠୁ ବି ଫୁଲି, ମୁଁ ଯେ ଚାଲିପାରୁନି। ଆଜି ଯାଇଛନ୍ତି ମେଡ଼ିସିନ ପାଇଁ, RI ଆସିଥିଲେ।
ନାଇଁ, ବ୍ଲକ ତରଫରୁ କିଛି କ'ଣ କହିଲେ?
କ'ଣ ସବୁ ତ ଲେଖା କରି ନେଇଛନ୍ତି ଆଉ।